ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଗ ଡାଲି ପକୋଡ଼ା। ଏହି ପକୋଡ଼ା ଆପଣମାନେ ବର୍ଷା ଦିନର ସନ୍ଧ୍ୟା ସମୟରେ ଯଦି ଚା ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବନେଇବା ବି ବହୁତ ସହଜ। ଆଉ ଯଦି ଏ ମୁଗ ଡାଲି ପକୋଡ଼ାକୁ ଯଦି ଆପଣମାନେ ଥରେ ବନେଇବେ, ତାହେଲେ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସ୍ନାକ୍ସ ରେସିପି। ତ ମୁଗ ଡାଲି ପକୋଡ଼ା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ମୁଗ ଡାଲି ନେଇଛି 200 ଗ୍ରାମ ଆଉ ତାକୁ 3ରୁ 4 ଘଣ୍ଟା ଆଗରୁ ବତୁରେଇକି ରଖିଛି। ଦେଖନ୍ତୁ, ଏବେ ମୁଗଟି ଭଲ ଭାବେ ବତୁରି ଯାଇଛି। ତ ଏଠି ଦେଖନ୍ତୁ, ଆମର ମୁଗଟି ଭଲ ଭାବେ ବତୁରି ଯାଇଛି। ତ ଚାଲନ୍ତୁ ଏବେ ଆକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ମିକ୍ସିଂ ଜାର୍ ନେଇଯାଇଛି ଆଉ ସେ ଜାର୍ରେ ସବୁ ମୁଗକୁ ଦେଉଛି। ଆଉ ଏଥିରେ ଜମାରୁ ବି ପାଣି ଦେବାନି, ଏମିତି ଶୁଖିଲା ହିଁ ବାଟିବା। ତ ଏଠି ଦେଖନ୍ତୁ, ମୁଁ 2 ଚାମଚ ପରି ମୁଗ ଟିକେ ଏଠି ରଖିଦଉଛି, ଯୋଉ ପେଷ୍ଟ ବନେଇବି ସେଥିରେ ଏଇଟା ପକେଇବା ପାଇଁ। ତ ଦେଖନ୍ତୁ, ଏବେ ଆମର ମୁଗଟି କେତେ ବଢ଼ିଆ ବାଟି ହେଇଛି। ପୁରା ଫାଇନ୍ ପେଷ୍ଟ କରିବେନି ଆପଣ, ଟିକେ ଦରଦରା ରଖିବେ। ଯଦି ଆପଣ ଫାଇନ୍ ପେଷ୍ଟ କରିଦେଉଛନ୍ତି ନା, ଏ ପକୋଡ଼ାଟା ସେତେ ଟେଷ୍ଟ ଲାଗିବନି। ସେଥିପାଇଁ ଆପଣ ଦରଦରା ପେଷ୍ଟ କରିବେ ନା, ଖାଇବା ପାଇଁ ପାଟିକୁ ବହୁତ ଟେଷ୍ଟ ଲାଗିବ। ଏମିତି ଗୋଟେ ବଡ଼ ବାଉଲକୁ ବାହାର କରିକି ସେଇ ବଟାକୁ, ତ ଏବେ କ'ଣ କରିବା, ଯୋଉ ବଳକା ଟିକେ ମୁଗ ରଖିଥିଲେ ସେ ମୁଗକୁ ଏବେ ଦେଇଦେବା। ତାପରେ ଦେଇଦେବା ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଏମିତି ଛୋଟ ଛୋଟ କାଟିକି। ତାପରେ ଦେଇଦେଉଛି କଟା କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ର। ତାପରେ ଦେଇଦେବା କିଛି ଧନିଆ। ଦେଖନ୍ତୁ, ଏଠି ମୁଁ ଗୋଟା ଧନିଆକୁ ଟିକେ ଗୁଣ୍ଡ କରି ନେଇଛି। ତାପରେ ଏଠି ଗୋଟେ ଚାମଚ ଜିରା ଦେଇଦେବା। ତାପରେ ଦେଇଦେବା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା ଆଉ ଚିକେନ ମସଲାରୁ ଗୋଟେ ଚାମଚ ଦେଇଦେବା। ଚିକେନ ମସଲାଟା ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଶେଷରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏବେ ଏ ସବୁ ମସଲାକୁ ମୁଗ ସହିତ ମିଶେଇବା। ଦେଖନ୍ତୁ, ଏଠି ମୁଁ ସବୁ ମସଲା ମୁଗ ସହିତ କେତେ ବଢ଼ିଆ ମିଶି ଯାଇଛି। ଏବେ କ'ଣ କରିବା, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର ଦେଇଦେବା। କର୍ଣ୍ଣଫ୍ଲୋର ଦେଲେ ଖାଇବାକୁ କ୍ରିସ୍ପି ଲାଗିବ ଆଉ ପକୋଡ଼ାଟା ଟାଇଟ୍ ରହିବ। କର୍ଣ୍ଣଫ୍ଲୋର ଦେଇସାରିକି ଅଦା ରସୁଣ ପେଷ୍ଟରୁ ଅଧା ଚାମଚ ଦେଇଦେବା। ତ ଏବେ ଆମେ ଏ ସବୁ ଜିନିଷକୁ ଭଲ ଭାବେ ମିଶେଇ ନେବା। ତ ଏବେ ଫ୍ରାଏ କରିବା ପାଇଁ ଦେଖନ୍ତୁ, ଆମର ପୁରା ମୁଗ ଏବେ ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ କଡ଼େଇରେ ତେଲ ଗରମ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆଗରୁ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଆମର ତେଲ ଗରମ ହେଇଛି କି ନାହିଁ, ମୁଁ ଟିକେ ଆପଣମାନଙ୍କୁ ପକେଇକି ଦେଖେଇ ଦଉଛି। ତ ଦେଖନ୍ତୁ, ଫ୍ରାଏ ହେଉଛି ମାନେ ଏବେ ଆମର ତେଲ ଭଲ ଭାବେ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ପକୋଡ଼ା ପ୍ରସ୍ତୁତ କରିବା। ତ ଏଠି ଆପଣ ଦେଖନ୍ତୁ ମୁଁ କେମିତି ପକଉଛି। ଏମିତି ହାତରେ ଅଳ୍ପ ଅଳ୍ପ ନେଇକି ତେଲରେ ଅଳ୍ପ ଅଳ୍ପ କରି ପକେଇକି ଫ୍ରାଏ କରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଆପଣମାନେ ଭଲ ଭଲ କମେଣ୍ଟ ନିହାତି କରିବେ। ଏଠି ଆମେ ପକୋଡ଼ାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏହି ମୁଗ ପକୋଡ଼ାଟା ପୁରା ସହଜରେ ତିଆରି ହେଇଯାଇଥାଏ। ତ ଏବେ ଦେଖନ୍ତୁ, ଆମର ମୁଗ ପକୋଡ଼ା ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପକୋଡ଼ାର କଲରଟି କେତେ ବଢ଼ିଆ ଦେଖାଯାଉଛି। ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ବି ସେମିତି ଟେଷ୍ଟି ଲାଗୁଛି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ତ ବାକି ଏମିତି ମୁଗ ପକୋଡ଼ାକୁ ମୁଁ ଫ୍ରାଏ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଆମର ସବୁ ମୁଗ ପକୋଡ଼ା ଏବେ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିକି ଏବେ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ପ୍ରସ୍ତୁତ ହେଇଗଲା ମୁଗ ଡାଲି ପକୋଡ଼ା। ଏହି ବର୍ଷା ଦିନରେ ଏହି ମୁଗ ଡାଲି ପକୋଡ଼ାକୁ ଯଦି ଆପଣମାନେ ବନେଇକି ଖାଇବେ, ତାହେଲେ ଆଉ ସବୁ ପକୋଡ଼ାକୁ ଭୁଲିଯିବେ। ତ ଆପଣ ଏହି ପକୋଡ଼ାକୁ ଚିଲି ସସ୍, ଟମାଟୋ ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଉ ଏଇ ପକୋଡ଼ା ଆମର କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯାଇଥାଏ। ତ ସନ୍ଧ୍ୟା ସମୟରେ ଯଦି ଏଇ ପକୋଡ଼ା ଆପଣମାନେ ବନେଇକି ଖାଇବେ, ତାହେଲେ ମଜା ଆସିଯିବ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବେ। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।